ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର, ପ୍ରଭୁ ସୀତାପତି ରାମଙ୍କର। ପ୍ରିୟା, ତମ ଶକ୍ତି ସହ ମୋ ଶକ୍ତିକୁ ମିଶାଅ ଜଲ୍ଦି।
ସମସ୍ତେ ପଳେଇ ଯାଅ ଏଠୁ, ଦୌଡ଼।
ଆରେ ପଳେଇ ଚାଲ, ପଳେଇ ଚାଲ ସମସ୍ତେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ବଞ୍ଚାଅ, କିଏ ଅଛନ୍ତି?
ପିଇସି ନାନୀ, ତମେ ଠିକ ଅଛ ନା?
ରାଜ!
ନନ୍ଦିନୀ, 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 ଚାଲ ଚାଲ ତମେ ଏଠୁ।
ଜଲ୍ଦି ନନ୍ଦିନୀ।
ମୋର ପୁରା ବିଶ୍ୱାସ ଯେ ସେ ସାପ ଏଇ ଗହଳି ଭିତରେ ପଳେଇ ଯାଇଥିବ।
ଦିଦି, ତମେ ଠିକ ଅଛ ନା?
ସାବାସ ପୁଅ, ତମେ ଆଜି ପୁରା ହିରୋ ହେଇ ମୋହିନୀ ଦିଦିକୁ ବଞ୍ଚେଇଲ, ଠିକ ନା ଆନନ୍ଦ?
ପୁରା ଠିକ କହିଲୁ। ଆଜି ରାଜ ନଥିଲେ ଜଣା ନାହିଁ କ'ଣ ହେଇଥାନ୍ତା। ରାଜ, ତୁ ଘରକୁ ଯାଇକି ଔଷଧ ଫୌଷଧ ଲଗା।
ଯାଅ।
ଡାଡ୍, ନନ୍ଦିନୀ ଠିକ୍ ଅଛି ନା?
ସକରେ ଅଛି, ସେଇଠି ଯାଇ ଜଣା ପଡ଼ିବ।
ମୁଁ ତା ସହିତ ଦେଖା କରିକି ଆସୁଛି।
ନୀଲମ, ଭଲ ହେଇଛି ତମେ ସେଠିକି ଯାଇନ, କିନ୍ତୁ ତମମାନେ କୋଉଠି ଥିଲ?
ଆନନ୍ଦ, ତମେ ଜାଣିଛ ଘରେ ଅଛି।
ମୁଁ କହୁଛି। ନୀଲମ, ତୁ ମାକୁ ନେଇ ଭିତରକୁ ଯା।
ଆଜ୍ଞା ଦିଦି, ଚାଲନ୍ତୁ ମମ୍ମି।
ତମେ କ'ଣ କହିବାକୁ ଚାହୁଁଛ?
ତମେ ମାନେ ମୋ ସହିତ ଭିତରକୁ ଆସ। ମନୋହର ଆଉ ବିକାଶକୁ ବି ଡାକିଦିଅ।
ପ୍ରିୟା, ମୁଁ ଏତେ ପାଖରେ, ଏତେ ପାଖରେ ଥିଲି ସେ ହତ୍ୟାକାରୀଙ୍କ ନାଁ ଜାଣିବା ପାଇଁ। ମନୋହର ମତେ ସବୁ କହିବାକୁ ଯାଉଥିଲା, କିନ୍ତୁ ପିଇସି ନାନୀ ସେଠିକି ଆସିଗଲେ।
ଆମ ଆଡୁ ବି ଭୁଲ ରହିଯାଇଥିଲା ନନ୍ଦିନୀ। ଆମେ ତାଙ୍କ ତନ୍ତ୍ରବିଦ୍ୟାର ଠିକରେ ଅନୁମାନ ଲଗେଇ ପାରିଲେନି।
କିନ୍ତୁ ଆରଥରକୁ ମନୋହର ମୋଠୁ ବଞ୍ଚି ପାରିବନି।
କିଏ କାହାଠୁ ବଞ୍ଚି ପାରିବନି?
ସେଇ ରାବଣ ଦହନ। ନନ୍ଦିନୀ କହୁଥିଲେ କି ରାବଣ ଦହନର ଭିଡିଓ କରିବା ବଞ୍ଚିଗଲା, ମାନେ ରହିଗଲା। ଭିଡ଼ ବହୁତ ଥିଲା ନା ସେଠି, ସେଥିପାଇଁ ତ କହୁଥିଲା ଆରଥରକୁ ମିସ୍ କରିବନି।
ଏଇ କଥାରେ ଏତେ ରାଗ? ଟିକେ ତ ହସିଦିଅ। ଇଏ କ'ଣ? ଏ ଖଣ୍ଡିଆ କେମିତି ହେଲା ତମର?
ମୁଁ ଭିଡ଼ରେ ପଡ଼ି ଯାଇଥିଲି।
ବସ ବସ ବସ।
ୟାଠୁ ଅଧିକ ଖଣ୍ଡିଆ ତ ମୋ ରାଜଙ୍କର ହେଇଛି। ଯେବେ ଦେଖ ମୋ ସୁରକ୍ଷା କବଚ ହେଇକି ମୋତେ ବଞ୍ଚେଇ ଦଉଛନ୍ତି। ନିଜକୁ ପଛେ ଯେତେ ବି କଷ୍ଟ ହଉ, ଆଜି ବି ତ ମୁଁ ତାଙ୍କରି ପାଇଁ ପିଇସି ନାନୀଙ୍କର ବିଛେଇଥିବା ଜାଲରୁ ବଞ୍ଚି ପାରିଲି, ନହେଲେ ଆଜି କେଜାଣି କ'ଣ ହେଇଯାଇଥାନ୍ତା।
ତୁ ସେଇ ପରିବାରକୁ ରକ୍ଷା କରିବା ପାଇଁ ନିଜକୁ ବାରମ୍ବାର ଆଘାତ କରିବାକୁ କିଛି ଶପଥ ନେଇଛୁ ନା କଣ?
ଜାଣିଛ ମା, ବଜରଙ୍ଗ ବାଲି ଠିକ ସମୟ ଥାଉ ଥାଉ ମତେ ସେଠି ପହଞ୍ଚେଇଲେ, ନହେଲେ କେଜାଣି ପିଇସି ନାନୀଙ୍କର ଆଜି କ'ଣ ହେଇଥାନ୍ତା।
ପୁଅ, ମୁଁ ତତେ କହିଦଉଛି ଆଜି ସେମାନଙ୍କର ବିଶ୍ୱସ୍ତ ହେଇ ତତେ କିଛି ବି ଲାଭ ମିଳିବନି। କି ଅବସ୍ଥା କରିଦେଉଛୁ କହିଲୁ ହାତର।
ଆକ୍ଚୁଆଲି ହୀରା ମୋତେ କହୁଥିଲେ ଯେ ରାଜକୁ ବହୁତ ଆଘାତ ଲାଗିଛି।
ଓ, ଏଥିରେ ନୂଆ କଥା କ'ଣ ଅଛି? ଏସବୁ ଛାଡ଼, ଚାଲ ମୁଁ ତମକୁ ଡକ୍ଟର ପାଖକୁ ନେଇଯିବି।
ନାଇଁ, ମୁଁ ଠିକ ଅଛି।
ନାଇଁ, କମନ୍। ମୁଁ ଚାନ୍ଦରେ ଦାଗ ଦେଖିପାରିବି, କିନ୍ତୁ ଏ ସୁନ୍ଦରତା ଉପରେ ନୁହେଁ। ମନେ ଅଛି ନା ମୁଁ ତମକୁ କ'ଣ କହିଥିଲି? ମୁଁ ମୋର କୋଉ ଜିନିଷ ଉପରେ କୋଉ ପ୍ରକାରର କିଛି ବି ଦାଗ।
ରୋହିତ, ଆଜି ବହୁତ ଲମ୍ବା ଦିନ ଥିଲା ଆଉ ମୁଁ ବହୁତ ଥକି ଯାଇଛି।
ମୁଁ ଭାବୁଥିଲି କି ମୁଁ ତମକୁ ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବି।
ଆଜି ନୁହେଁ, ଆଉ କେବେ ଯିବି।
କିଛି କଥା ନାହିଁ, ଆଜି ତମେ ଆରାମ କର। କିନ୍ତୁ ହଁ, ଏ ଡ୍ରାଇଭ୍ ଉଧାର ରହିଲା। ମୁଁ କାଲି ପୁଣି ଆସିବି।
Good night.
Good night.
Raj କେଜାଣି ଏବେ କେମିତି ଥିବେ, କୋଉ ଅବସ୍ଥାରେ ଥିବେ। ତାଙ୍କୁ ତ ମୋ ଠାରୁ ବି ବେଶୀ ଆଘାତ ଲାଗିଛି। ମୋତେ ରାଜଙ୍କ ସହିତ ଏବେ ଦେଖା କରିବାକୁ ହବ।
ନନ୍ଦିନୀ, ମନୋହର ବଞ୍ଚି ଯାଇଛି। ସିଏ ଯଦି ତା ସାଥୀମାନଙ୍କୁ ସବୁ କହିଦବ ତାହେଲେ?
ପ୍ରିୟା, ଏବେ ଯାଏଁ ତ ସେ ନିଜ ସାଥୀମାନଙ୍କୁ ସବୁ ସତ କଥା କହିଦେଇଥିବ, କିନ୍ତୁ ମୁଁ ବି ହାର ମାନିବା ଲୋକ ନୁହଁ। ମୁଁ ବି ବାକି ହତ୍ୟାକାରୀଙ୍କ ନାଁ ନିଶ୍ଚୟ ଆଦାୟ କରିକି ରହିବି।
ଏତେ ବର୍ଷ ପରେ ଶେଷରେ କିଏ ଏମିତି ଜନ୍ମ ହେଇଗଲା ଯିଏ ସେ ରାତି ବିଷୟରେ ସବୁ କିଛି ଜାଣିଛି?
ସେ ଯିଏ ବି ହଉ ବହୁତ ଭୟଙ୍କର। ବାରମ୍ବାର ନାଗମଣି ବିଷୟରେ ପଚାରୁଥିଲା। ଆମ ସମସ୍ତଙ୍କ ଭିତରୁ ତାକୁ ଖାଲି ମୋରି ନାଁ ଜଣାଅଛି।
କ୍ଷମା କର ସାଙ୍ଗ, ମୋର ଟିକେ ଫ୍ଲାଇଟ୍ ଲେଟ୍ ହେଇଯାଇଥିଲା। ଏମିତିରେ ବି ଅବଦୁଲ ମୋତେ ଫୋନ୍ କରି ସବୁକିଛି କହିଲା। ଆଚ୍ଛା, କଥା କ'ଣ?
ସବୁ ଅନର୍ଥ ହେଇଗଲା ବିକାଶ। ଏବେ କେହି ବଞ୍ଚିବେନି, ସମସ୍ତେ ଶେଷ ହେଇଯିବେ।
ଦିଦି, ଇଏ ଆଉ ସେ ନୁହଁ ତ ଯିଏ ସେଦିନ ରାତିରେ ଆମ ଉପରେ ଆଟାକ୍ କରିଥିଲା ଆଉ ଏବେ ମନୋହର ଉପରେ?
ବିପଦ। ମତେ ମୋ ଚାମୁଣ୍ଡା ମା ସଫା ଦେଖେଇ ଦଉଛନ୍ତି ଯେ ତମେ ସମସ୍ତେ ଗୋଟେ ବଡ ବିପଦରେ ପଡିବାକୁ ଯାଉଛ।
ଦିଦି, ତମେ ଇଏ କ'ଣ କହୁଛ? ଏବେ ଯାଏ ତ ସବୁ ଠିକ୍ ଥିଲା, ହଠାତ୍ ଏସବୁ।
ଡରନି ଅବଦୁଲ, ମୁଁ ତମମାନଙ୍କ ପାଇଁ ସୁରକ୍ଷା କବଚ ତିଆରି କରିଛି। ଆନନ୍ଦ ଆଉ ଲକ୍ଷ୍ମଣ ତ ପିନ୍ଧି ଦେଇଛନ୍ତି, ତମମାନଙ୍କୁ ବି ସେ ସୁରକ୍ଷା କବଚ ସବୁବେଳେ ପିନ୍ଧିବାକୁ ପଡିବ।
ସୁରକ୍ଷା କବଚ?
ଏ ସୁରକ୍ଷା କବଚର ଶକ୍ତି ତମକୁ ସେ ନାଗ ହଉ ବା ନାଗୁଣୀ ଠାରୁ ବଞ୍ଚେଇକି ରଖିବ।
ଦିଦି, ସେସବୁ ତ ଠିକ୍ ଅଛି, କିନ୍ତୁ ଆଗେ ଏଇଟା ଜାଣିବାକୁ ଚେଷ୍ଟା କର ଯେ ସେ କିଏ।
ଏଇ କଥା ତ ମୋର ବି ଜାଣିବାର ଅଛି ଲାଲା, ଯେ କିଏ ସେ ଯିଏ ବିଛା ଗାତରେ ହାତ ପୁରେଇବାର ଦୁଃସାହସ କରିଛି। ସେ ଯିଏ ବି ହଉ, ଏଇଟା ଜାଣିନି ଯେ ମୋହିନୀର ବିଛାର କାମୁଡ଼ା ପାଣି ବି ମାଗେନି, ନାଗମଣି ତ ବହୁତ ଦୂରର କଥା।
ତମେ ସତରେ ଏସବୁ କରିବାକୁ ଚାହୁଁଛ? ତମେ ଜାଣିଛ ନା ଏଥିରେ କେତେ ରିସ୍କ ଅଛି? ଯଦି ମନୋହର ତମକୁ ଚିହ୍ନିଦେଲା ତାହେଲେ?
କେମିତି ଲାଗୁଛି ମୁଁ? ଚିହ୍ନି ପାରୁଛୁ ମତେ?
ବିଲକୁଲ ନୁହେଁ। କିନ୍ତୁ ଗୋଟେ କଥା କୁହ ନନ୍ଦିନୀ, ଏସବୁ କରିବା ଜରୁରୀ କି?
ହଁ ପ୍ରିୟା, କାରଣ ବବି ଭଳି ମନୋହର ଦୁର୍ବଳତା ମଧ୍ୟ ଝିଅ। ଆଉ ଯଦି ଆମେ ମନୋହର ଠାରୁ ସବୁ ସତ ବାହାର କରିବାର ଅଛି, ତାହେଲେ ଆମକୁ ଏସବୁ କରିବାକୁ ପଡ଼ିବ।
କିନ୍ତୁ ଏଇ କାମ ତ ମୁଁ ବି କରିପାରିବି ନା?
ନାଇଁ ପ୍ରିୟା, ଯେବେ ମୁଁ ନାଗାର୍ଜୁନଙ୍କର ହତ୍ୟାକାରୀର ନାଁ ଆଦାୟ କରିବି ଆଉ ମନୋହରକୁ ମାରିବି, ତା ଆଖିରେ ମୁଁ ସେଇ କଷ୍ଟ, ସେଇ ଯନ୍ତ୍ରଣା ଦେଖିବାକୁ ଚାହୁଁଛି ଯୋଉଟା ମୁଁ ମୋ ନାଗାର୍ଜୁନଙ୍କ ଆଖିରେ ଦେଖିଥିଲି। ସେଥିପାଇଁ ଏ କାମ କେବଳ ମୁଁ ହିଁ କରିବି।
ଭୋଲା।
ଆଜ୍ଞା ମ୍ୟାଡ଼ାମ।
ଇଏ କ'ଣ?
ଏଇଟା ରୋହିତ ବାବୁଙ୍କ ପାଇଁ ନେଇକି ଯାଉଛି। ଆଉ ମୁଁ ରୋହିତ
ହୀରାର ହାର, ୱାଓ!
ହଁ ମା, ଏଇଟା ତମ ପାଇଁ ନୁହେଁ, ନନ୍ଦିନୀ ପାଇଁ।
ବାह, ବିଲକୁଲ ଠିକ ରାସ୍ତାରେ ଯାଉଛୁ ତୁ। ହୀରା ଭାରି ଆଉ ଏଭ୍ରି ନାରୀ।
ହଁ ମମ୍।
ଗୋଟେ କଥା କହିବି, ଯେତିକି ମୁଁ ନନ୍ଦିନୀକୁ ଚିହ୍ନିଛି, ତାକୁ ହୀରା ନୁହେଁ, ହିରୋ ଦରକାର।
ହିରୋ ମାନେ?
ମାନେ ଏଇଆ ଯେ ତୁ ଏଠି ଫିଲ୍ଡିଂ ଉପରେ ଫିଲ୍ଡିଂ କରି ଚାଲିଛୁ, ଆଉ ସେପଟେ ଛକା ଉପରେ ଛକା ଆଉ କିଏ ମାରି ଚାଲିଛି।
ମମ୍, ତମେ କହିବାକୁ କ'ଣ ଚାହୁଁଛ? ସିଧା ସିଧା କୁହ ନା, ଏମିତି ଓଲଟା ପଲଟା କଥା କ'ଣ କହୁଛ?
ଓଲଟା ପାଲଟା କଥା? ଆରେ, ୟାଠୁ ଆଉ ସିଧା ଶବ୍ଦରେ କେମିତି କହିପାରିବି ରୋହିତ? ସେ ରାଜ ଯେତେବେଳେ ଦେଖ ହିରୋ ହେଇ ସମସ୍ତଙ୍କ ସାମ୍ନାକୁ ଚାଲି ଆସୁଛି। ଆଜି କାହାର ଜୀବନ ବଞ୍ଚେଇଲା ତ କାଲି କାହାକୁ ସାହାଯ୍ୟ କରିଦଉଛି। ଆଉ ଲୁକ୍ସ ବିଷୟରେ, ତୋର ବ୍ରାଣ୍ଡେଡ ପୁରୁଣା ଡ୍ରେସ୍ ପିନ୍ଧିକି ତ ସେ ନିଜକୁ ନିଜେ ରାଜା ବାବୁଠୁ ବି କମ୍ ଭାବୁନି ନା?
ରାଜ କିଛି ବି ମମ୍।
ଏଇଟା ହିଁ ତ ପ୍ରୋବ୍ଲେମ ତମ ଦି ଜଣ ବାପ ପୁଅଙ୍କର। ତମେ ଦି ଜଣ ଭାବୁଛ ଯେ ତମେ ମାନେ ତାକୁ ୟୁଜ୍ କରୁଛ, କିନ୍ତୁ ସତ କଥା ତ ଏଇଆ ଯେ ସେ ତମ ଦି ଜଣଙ୍କ କାନ୍ଧରେ ବନ୍ଧୁକ ରଖିକି ନନ୍ଦିନୀକୁ ପଟେଇବାରେ ଲାଗିଛି। ଆଉ କେବେ ସେ ସେ ଏନ୍ଆର୍ଆଇ ପକ୍ଷୀକୁ ବାହା ହେଇ ଉଡ଼ିଯିବ, ତମ ଦୁହିଁଙ୍କୁ ଜଣା ବି ପଡ଼ିବନି। ଏବେ କହିଦେଲି ମୁଁ, ପରେ କହିବୁନି ରୋହିତ ଯେ ମୁଁ କିଛି କହିଲିନି ବୋଲି।
ଶୁଣନ୍ତୁ।
ଆଜ୍ଞା।
କ'ଣ ଆପଣଙ୍କୁ କିଛି ସାହାଯ୍ୟର ଆବଶ୍ୟକ ଅଛି?
ଆଜ୍ଞା, ସେ ମୋ ଗାଡ଼ି ଖରାପ ହେଇଯାଇଛି। ଆଉ ଦେଖନ୍ତୁ ନା, ମୋ ଫୋନ୍ର ବ୍ୟାଟେରୀ ବି ସରିଯାଇଛି। ଏବେ ମୁଁ କ'ଣ କରିବି?
ଗୋଟେ ମିନିଟ୍। ଡ୍ରାଇଭର, ଦେଖ ମ୍ୟାଡ଼ାମଙ୍କ ଗାଡ଼ି କ'ଣ ହେଇଛି।
ଆପଣ କେତେ ଭଲ, ଧନ୍ୟବାଦ।
ସାର୍, ଗାଡ଼ିଟା କେମିତି ଗରମ ହେଇକି ଧୂଆଁ ବାହାରୁଛି।
ମୁଁ କ'ଣ କରିବି? ମୁଁ ତ ଏଠି କାହାକୁ ବି ଜାଣିନି।
ଦେଖ, ଏବେ ତମେ ଜାଣିଛ।
ଆଜ୍ଞା। କାହାକୁ?
ମୋ ନାଁ ମନୋହର, ମୋ ବଙ୍ଗଳା ଏଇ ପାଖରେ ଅଛି। ଯଦି ତମେ ଚାହିଁବ ମୋ ବଙ୍ଗଳାକୁ ଯାଇ ଆରାମ କରିପାରିବ। ମୋ ଡ୍ରାଇଭର ଗାଡ଼ି ସଜାଡ଼ିକି ନେଇ ଆସିବ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଏତେ ଅସୁବିଧାରେ ପକେଇବା ପାଇଁ ଚାହୁଁନି।
ଦେଖ, ଅସୁବିଧା ତ ସେତେବେଳେ ହବ ଯଦି ତମେ ମନା କରିବ। ନିଛାଟିଆ ରାସ୍ତା, ଟାଣ ଖରା, ଗୋଟାଏ ସୁନ୍ଦର ଝିଅ। କିନ୍ତୁ ତମକୁ ଦେଖି ମତେ ଲାଗୁନାହିଁ ଯେ ତମେ ଏସବୁ ଜିନିଷରେ ଅଭ୍ୟସ୍ତ।
ଠିକ୍ କହୁଛନ୍ତି ଆପଣ। ଆପଣ ଏତେ କରି କହୁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଯାଉଛି। ମୁଁ ମୋର ବ୍ୟାଗଟା ନେଇ ନେବି।
ହଁ। ଆସ।
ଆଜ୍ଞା। ଧନ୍ୟବାଦ।
ଡ୍ରାଇଭର, ଗାଡ଼ି ଠିକ୍ କରିକି ବଙ୍ଗଳାକୁ ନେଇ ଆସିବ।
ଆଜ୍ଞା।
ଏମିତିରେ ତମେ ନିଜ ନାଁ କହିଲ ନାହିଁ ଏବେ ଯାଏଁ।
ଆୟେଶା, ଆୟେଶା ଓବ୍ରାୟ।
କେଜାଣି କ'ଣ ପାଇଁ ତମକୁ ଦେଖିକି ଏମିତି ଲାଗୁଛି ଯେମିତି ଆମେ ଆଗରୁ ବି କେବେ ଦେଖା ହେଇଛେ।
ଅଫକୋର୍ସ ଦେଖିଥିବେ ନା, କୋଉ ଫ୍ୟାସନ୍ ଶୋରେ। ଆକ୍ଚୁଆଲି ମୁଁ ଗୋଟେ ମଡେଲ ନା, ସେଥିପାଇଁ।
ମଡେଲ?
ଆଜ୍ଞା।
ଆଚ୍ଛା, ଆସ ଆଇସା ମ୍ୟାଡ଼ାମ। ମୋର ଏଇ ଗରିବ କୁଡ଼ିଆରେ ତମକୁ ସ୍ୱାଗତ କରୁଛି।
ନା ତ ଏଇଟା ଗରିବର କୁଡ଼ିଆ, ଆଉ ନା ତ ମୁଁ ଆୟେଶା ମ୍ୟାଡ଼ାମ। ନା ତ ଏଇଟା ଗରିବର କୁଡ଼ିଆ, ଆଉ ନା ତ ମୁଁ ଆୟେଶା ମ୍ୟାଡ଼ାମ। ଆପଣ ମୋତେ କେବଳ ଆୟେଶା ଡାକିପାରିବେ।
ବହୁତ ସୁନ୍ଦର ନାଁ।
Thank you.
By the we, କ'ଣ ନବ ତମେ, ଚା, କଫି?
ଚାହା, କଫି? କ'ଣ ମୁଁ ଆପଣଙ୍କୁ ଏତେ ପୁରୁଣା କାଳିଆ ଭଳି ଲାଗୁଛି ମନୁ? ସରି, ମୁଁ ଆପଣଙ୍କୁ ମନୁ ଡାକିପାରିବି? ଯଦି ଆପଣ ଖରାପ ନ ଭାବିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏମିତିରେ ବି ମନୁ ବହୁତ ସୁଇଟ୍ କରୁଛି ମତେ।
ରିଏଲି? ମତେ ବି ସେମିତି ଲାଗୁଛି।
ଇଏ ତ ସିଗ୍ନାଲ ଉପରେ ସିଗ୍ନାଲ ଦେଇ ଚାଲିଛି ମନୋହର। ଚାନ୍ସ ଦେଖିକି ଡ୍ୟାନ୍ସ କର ୟାର।
ଏମିତିରେ ଆପଣଙ୍କର ଏତେ ବଡ଼ ଘରେ ଆଉ କିଏ କିଏ ରହୁଛନ୍ତି?
ଖାଲି ମୁଁ ଆଉ ମୋର ଏକୁଟିଆପଣ, ବାସ୍।
ଏବେ ତମେ ଏକା କୋଉଠି ଅଛ ମନୁ? ଏବେ ତ ତମେ, ଓ ନୋ!
ତମେ ଠିକ ଅଛ ତ ନା?
ମୋ ଡ୍ରେସଟା ଖରାପ ହେଇଗଲା। ବାଥରୁମ୍ କୋଉଠି ଅଛି?
ଏଇପଟେ।
ମୁଁ ୟୁଜ୍ କରିପାରିବି?
ନିଶ୍ଚୟ, ତମର ହିଁ ଘର। ଆରେ ପୁଅ ମନୁ, ତୋର ତ ଆରମ୍ଭ ହେଇଗଲା ମନୁ।
ଇଏ ତ ଭଲ ହେଇଛି ଯେ ସେ ଏଠି ନାହାନ୍ତି। ଯଦି ମୋ ଭାଲୁ ଭଳି ହାତ ଦେଖି ଦେଇଥାନ୍ତେ, ସେ ତ ମତେ ଛାଡ଼ପତ୍ର ଡିଭୋର୍ସ, ଛାଡ଼ପତ୍ର ଡିଭୋର୍ସ କରିଦେଇଥାନ୍ତେ।
ୟା ନାଁର ମୁଁ କାର୍ଡ କାଢ଼ିବି।
ନେଇନା, ତୋ କବଚ କାହିଁ? ଦେଖା ତ ମତେ ଟିକେ।
ଦିଦି, ସେ ରକ୍ଷା କବଚ ସେଇଟା ତ ମୁଁ ବି ଜାଣିନି। ତାକୁ ମୁଁ ବି ଖୋଜୁଛି, ଫାଇଣ୍ଡ ଆଉଟ୍ କରୁଛି, କିନ୍ତୁ ଜାଣିନି କୋଉଠି ଅଛି।
ଆଚ୍ଛା, ମୁଁ କହୁଛି। ଏଇ ଦେଖ। କଣ ପାଇଁ ଖୋଲିଛୁ ଏ ରକ୍ଷା କବଚ? କହ, ନହେଲେ।
ମୁଁ ଜାଣିନି ଦିଦି, ମୁଁ ଫୋପାଡ଼ିନି।
ତୁ କଣ ଭାବୁଛୁ କବଚ ବାନ୍ଧିବାର ଆଗ୍ରହ ଅଛି ମୋର? ଦେଖିଥିଲୁ ନା କାଲି ଘରେ କଣ ହେଇଥିଲା? ଇଏ ଘର ଆଉ ଘର ଲୋକଙ୍କ ଉପରେ ବିପଦ ଘୁରି ବୁଲୁଛି। ନେ ପିନ୍ଧ, ହାତ ଦେଖା ମତେ।
ଆଇସାକୁ ନା ପୁରୁଣା ଲୋକ ପସନ୍ଦ ନା ପୁରୁଣା ଅଭ୍ୟାସ ସବୁ।